କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଦୈନିକ ସମ୍ବାଦର ପ୍ରତିନିଧି ବରିଷ୍ଠ ସାମ୍ବାଦିକ ବ୍ରଜକିଶୋର ସିଂହଙ୍କର 44 ବର୍ଷ ବୟସରେ ଶ୍ୱାସକ୍ରିୟା ଜନିତ ହୃଦ୍ଘାତରେ ଗତକାଲି ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ପରଲୋକ ଘଟିଛି। ଏ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି ରାଜକନିକା ସଦର ଗଞ୍ଜା ଗ୍ରାମରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅଶୋକ ବଜାର, ବାଘବୁଦା, କଣ୍ଟପଡ଼ା ବଜାର ପରିକ୍ରମା କରାଇବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ରାଜକନିକା ମାଟିର ସମସ୍ୟାକୁ ନିଜ କଲମ ମୁନରେ ପ୍ରକାଶ କରିବା ହେଉ ଅବା ସାମାଜିକ କାର୍ଯ୍ୟରେ ସବୁଥିରେ ଆଗଭର ଥିଲେ। ତାଙ୍କର ଏହି ଅକାଳ ବିୟୋଗ ରାଜକନିକା ମାଟି ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ସବୁଦିନ ନ୍ୟୁଜ୍ ପଠାଉଥିବି ଉତ୍କଳ ଆର୍ଟ୍ସ ପ୍ରେସ୍ ପକ୍ଷରୁ ତାଙ୍କୁ ଶ୍ରଦ୍ଧା ସୁମନ ଜ୍ଞାପନ କରାଯିବା ସହ କନିକା ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତ ସଭ୍ୟମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଯୁବ ସାମ୍ବାଦିକ ନିର୍ଭୀକ ଭାବରେ ତାଙ୍କର ସମ୍ବାଦ ପରିବେଷଣ, ନିଶ୍ଚିତ ଭାବରେ ତାଙ୍କ ପରଲୋକରେ ଏ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ କ୍ଷେତ୍ରରେ ଏକ ଶୂନ୍ୟସ୍ଥାନ ପୂରଣ ହେଲା ଏବଂ ଏ ମାଟି ପାଇଁ, ଏ କନିକା ମାଟି ପାଇଁ, ଏ ବିପ୍ଳବୀ ମାଟି କନିକା ମାଟିର ଦାୟଦ ଭାବରେ ସିଏ ତାଙ୍କର ଯେଉଁ ନିର୍ଭୀକତା ଦେଖେଇଛନ୍ତି ଏବଂ ଅତି ସାଲିସବିହୀନ ଭାବରେ ତାଙ୍କ କଲମ ପରିଚାଳନା କରିଛନ୍ତି ଏବଂ ଅତି ସତ୍ୟ ସମ୍ବାଦ ପରିବେଷଣ କରି ସେ ଯେଉଁ ଲୋକପ୍ରିୟ ଅର୍ଜନ କରିଛନ୍ତି, ତାହା ଆଜି ତାଙ୍କ ଶବ ଶୋଭାଯାତ୍ରାରୁ ପ୍ରମାଣିତ ହେଉଛି। ତାଙ୍କୁ ହରେଇକି କନିକା ମାଟି ଆଜି ଅସହାୟ ହେଇଛି। ଆଜି ସାମ୍ବାଦିକ କ୍ଷେତ୍ରରେ ଏକ ଶୂନ୍ୟ ସ୍ଥାନ ପୂରଣ ହେଇଛି। ତାଙ୍କ ପାଇଁ ସୌଭାଗ୍ୟ କଥା ଯେ ଏଇ କନିକା ମାଟିର ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନା ଯେଉଁ ଜୁଲାଇ 17 ତାରିଖ ଜନ୍ମ ହେଇଥିଲେ, ଇଏ ଯୁବ ସାମ୍ବାଦିକ ବ୍ରଜ ସିଂ ମଧ୍ୟ ସେଇ ଜୁଲାଇ 17 ତାରିଖରେ ଜନ୍ମଗ୍ରହଣ କରି ଯେଉଁ ସୌଭାଗ୍ୟ ଅର୍ଜନ କରିଥିଲେ, ଆଜି କନିକା ଛାଡ଼ିକି କନିକା ମାଟି ପାଇଁ ସେଇ ଯେଉଁ ଗୌରବ ଅର୍ଜନ କରିଛନ୍ତି, ସେଥିପାଇଁ ଆଉ ସେ ଚିରସ୍ମରଣୀୟ ହେଇକି ରହିବେ।
ଭାଷା ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ। ବ୍ୟକ୍ତିଗତ ଭାବରେ ମୁଁ ସେ ମାନସ ପୁତ୍ର ଥିଲା। ସାମ୍ବାଦିକତାର ଯେତେ ସବୁ ଚ୍ୟାଲେଞ୍ଜ ଆସିଛି ରାଜକନିକାରେ, ସେ ଖରସୁଆ ପ୍ରସଙ୍ଗ ହେଉ, ନମତାରା ଗୁଳିକାଣ୍ଡ ହେଉ କି ରାଜକନିକାର ମା ମାଟିର କଥା ହେଉ, ସେତେବେଳେ ବ୍ରଜ ସିଂ ନିର୍ଭୀକ ଭାବରେ ତାଙ୍କ କଲମ ଚଳାଉଥିଲେ। ଏମିତି ଏକ ଦରଦୀ ସାଥୀକୁ ହରେଇ ନିଶ୍ଚିତ ଭାବରେ କନିକା ଏକ ଅପୂରଣୀୟ କ୍ଷତି ହେଇଛି। କନିକାର ଯେଉଁ ଆଗୁଆ ସାମ୍ବାଦିକମାନେ ଅଛନ୍ତି, ନିଶ୍ଚିତ ଭାବରେ ବ୍ରଜ ସିଂଙ୍କର ଯେଉଁ ଆତ୍ମୋତ୍ସର୍ଗ ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ ପ୍ରେରଣା ଦେବ। କନିକାର ସାମ୍ବାଦିକତାର ଇତିହାସ କହିବେ, ବ୍ରଜ ଏକ ସଶକ୍ତ ମାଇଲ ଖୁଣ୍ଟ ଥିଲା, ସାମ୍ବାଦିକତାକୁ ନୂଆ ଏକ ଧାରା ଦେଇଥିଲା। ଆଜି ତାର ଅବର୍ତ୍ତମାନ ନିଶ୍ଚିତ ଭାବରେ କନିକା ବଡ଼ ଧରଣର କିଛି କ୍ଷତି କରୁଛି। ସେ କ୍ଷତିକୁ ସହିବା ପାଇଁ ଯଦିଓ ସେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗିତ ଭାବେ ସାମ୍ବାଦିକତା କରୁଥିଲା, କିନ୍ତୁ ଏମିତି ଏକ ଅକାଳ ନିଧନ ସମସ୍ତଙ୍କୁ ସ୍ତବ୍ଧ ଓ ଚକିତ କରିଦେଇଛି।
ବ୍ରଜ ସିଂ ମାତ୍ର 44 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। ଜଣେ ଯୁବ ସାମ୍ବାଦିକ ଭାବରେ ସମ୍ବାଦରେ କାର୍ଯ୍ୟରତ ଥିଲେ ଏବଂ କନିକାର ବିଶେଷ କରି ସାଧାରଣ ଅସହାୟ ଲୋକଙ୍କ ସମସ୍ୟା ସହିତ ବିଶେଷ ଭାବରେ ଜଡ଼ିତ ଥିଲେ ଏବଂ ସେ ଗଣମାଧ୍ୟମରେ ସେମାନଙ୍କ ସ୍ୱରକୁ ସବୁବେଳେ ଉଠାଉଥିଲେ, ଯାହାଫଳରେ ଆଜି ତାଙ୍କ ଅକାଳ ବିୟୋଗରେ ସମୁଦାୟ କେନ୍ଦ୍ରାପଡ଼ା କନିକା ମାଟି ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ଗାଁ ମାଟି ଗଞ୍ଜାଠୁ ସମଗ୍ର ରାଜକନିକା ଅଞ୍ଚଳର ସାଧାରଣ ଜନତା, ରାଜନେତା, ସାମାଜିକ କର୍ମୀ, ବିଭିନ୍ନ ସଂଗଠନ ସାମିଲ ହେଇଛନ୍ତି। ତାଙ୍କର ଶେଷକୃତ୍ୟ ଏଇ ଯେଉଁ ଶବାଧାର ଯାଉଛି, ସେ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ରାସ୍ତାରେ ଦୁଇ କଡ଼ରେ ନରନାରୀ ଛିଡ଼ା ହେଇକି ତାଙ୍କୁ ଆଜି ଅତି ଶୋକାକୁଳ ପରିବେଶରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି।
ତା ଭିତରେ ମାନବିକତା ଥିଲା ଏବଂ ସବୁଠାରୁ ଲୋକଙ୍କର ସମସ୍ୟାକୁ ପତ୍ରିକା ମାଧ୍ୟମରେ ଏବଂ ବାଇଟ୍ ମାଧ୍ୟମରେ ଏ ସମସ୍ତ କଥାକୁ ଉପସ୍ଥାପନ କରିବା କର୍ତ୍ତୃପକ୍ଷଙ୍କ ପାଖରେ ସେ ନିରନ୍ତର ପ୍ରୟାସ ଜାରି ରଖିଥିଲା। ତାଙ୍କର ଅସମୟରେ ଯେଉଁ ଦେହାନ୍ତ ହେଲା, ସେଥିପାଇଁ ଆମେ ସମସ୍ତେ ବହୁ ଭାବରେ ଦୁଃଖିତ ଏବଂ ତାଙ୍କର କୀର୍ତ୍ତି ଯାହା ସେ ଛାଡ଼ି ଯାଇଛନ୍ତି, ସେ ଚିରଦିନ ପାଇଁ ଯେଉଁମାନେ ବୁଦ୍ଧିଜୀବୀ ଶ୍ରେଣୀର ଲୋକ ଏବଂ ଆମେ ସମସ୍ତେ ଯେଉଁମାନେ ସେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇଛୁ, ସମସ୍ତେ ସବୁଦିନ ପାଇଁ ତାଙ୍କୁ ମନେ ରଖିବୁ। ଏବଂ ସେଭଳି ଜଣେ ସାମ୍ବାଦିକ ଆମ ଅଞ୍ଚଳରେ ଖୁବ୍ କଷ୍ଟରେ ମଧ୍ୟ ଜଣେ ବାହାରିବା କଷ୍ଟକର ହେବ ଆଗାମୀ ଦିନ ପାଇଁ।
କନିକା ମାଟିର କେବଳ ସାମ୍ବାଦିକ ଜଣେ ଯାଇନାହିଁ, ସମାଜସେବୀ ଯାଇଛି, କନିକାର ମାଟି ପ୍ରେମୀ ଯାଇଛି, ମଣିଷ ପ୍ରେମୀ ଯାଇଛି, ମାନବବାଦୀ ମଣିଷ ଗୋଟେ ଯାଇଛି କନିକାରୁ। କେବଳ ସେ ସାମ୍ବାଦିକ ନଥିଲେ, ସେ ମାନବ ଧର୍ମୀ ଏବଂ ମାନବ ପ୍ରେମୀ। ପ୍ରତ୍ୟେକ ଜନସାଧାରଣ ତାଙ୍କୁ ଭଲ ପାଆନ୍ତି। ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଅନୁଷ୍ଠାନର ପ୍ରତ୍ୟେକ ଅନୁଷ୍ଠାନର ସେ ଜଣେ ସଦସ୍ୟ। ସେ କେବଳ ସାମ୍ବାଦିକ ନୁହଁ, ସେ ଜଣେ ଅନୁଷ୍ଠାନ, ସେ ଜଣେ ମାନବ ଧର୍ମୀ, ମାନବ ପ୍ରେମୀ ମଣିଷ।
ବ୍ରଜ କିଶୋର ସିଂ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯାହାକି ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଜଣେ ସାଲିସ ବିହୀନ ଏବଂ ନିଷ୍ଠାପର ଏବଂ ଦକ୍ଷ ସାମ୍ବାଦିକ ଥିଲେ, ଯାହାକି ଯୁବ ସମାଜର ସାମ୍ବାଦିକମାନଙ୍କ ପାଇଁ ଆଦର୍ଶ ମଧ୍ୟ ଥିଲେ। ସେ ତାଙ୍କର ସ୍ଥାନ ବର୍ତ୍ତମାନ ଅପୂରଣୀୟ କ୍ଷତି ହେଇଛି କନିକା ମାଟିରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ହେଇଛି, ଯିଏକି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।